ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ଭିତରେ ଜୋରଦାର ହେଉଛି ବୟାନବାଜି। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି କଂଗ୍ରେସ। ବିଜେପିର ଉଭୟ ବରିଷ୍ଠ ନେତାଙ୍କ ବୟାନ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ସମ୍ଭାବନା ଦର୍ଶାଇ ଇସିଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଏହି ଅଭିଯୋଗ ଭରା ଚିଠି ଇସିଙ୍କୁ ଦିଆଯିବା ପରେ କଂଗ୍ରେସ ବରିଷ୍ଠ ନେତା ଜୟରାମ ରମେଶ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଚିଠିରେ କୁହାଯାଇଛି, ନଭେମ୍ବର 8ରେ ମୋଦି ନାସିକରେ ଯେଉଁ ଭାଷଣ ଦେଇଥିଲେ ତାହା ଦୁର୍ଭାଗ୍ୟପୂର୍ଣ୍ଣ। କଂଗ୍ରେସ ସହ ସହଯୋଗୀ ଦଳକୁ ଟାର୍ଗେଟ କରି ଦିବଂଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। କଂଗ୍ରେସ ନେତାଙ୍କୁ ଏସ୍ସି, ଏସ୍ଟି ଓ ଓବିସି ବିରୋଧୀ କହିବା ଉଚିତ ନୁହେଁ ଦର୍ଶାଇ ଅଭିଯୋଗ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।